ପାତ୍ର। ମୋ ମାଆଙ୍କ ନାମ ହେଉଛି ଉଷା ଖଣ୍ଡପାତ୍ର। ମୋ ବାପାଙ୍କ ନାମ ହେଉଛି ଚନ୍ଦ୍ରଶେଖର ଖଣ୍ଡପାତ୍ର। ମୁଁ ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକରୁ ଆସିଅଛି। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୁଁ ଗାଁ ସ୍କୁଲରେ ପଢ଼ୁଥିଲି। ଗାଁ ସ୍କୁଲରେ ବି ଏତେ ପଢ଼ିବାର କିଛି ସୁବିଧା ବି ଏତେ ନଥିଲା। ଆମ ଘରେ ମୋତେ କେବେ ଖାତା କଲମ କିଣିବା ପାଇଁ ବି କେବେ କିଣି ବି ଦେଉନଥିଲେ। ମୋ ବଡ଼ ଭାଇ ଆଉ ମୋ ବଡ଼ ଦିଦି ପାଠ ପଢ଼ୁଥିଲେ। ସେମାନଙ୍କର ଯେଉଁ ବଢ଼ୁଥିଲା ଖାତା କଲମ, ସେଇଥିରେ ମୁଁ ପଢ଼ିକି ନିଜକୁ ପ୍ରସ୍ତୁତ କରୁଥିଲି। ଯେତେବେଳେ ମୋର ତୃତୀୟ କ୍ଲାସ୍ ହେଇଗଲା, ସେତେବେଳେ ହଠାତ୍ ବାପାଙ୍କର ଡେଥ୍ ହେଇଗଲା। ସାପ କାମୁଡ଼ିକି ଏମିତି ଡେଥ୍ ହେଇଗଲା। ତ ସେତେବେଳେ ଆହୁରି ଅସୁବିଧା ହେଇଗଲା ଘର ଚଳିବା ପାଇଁ। ମୋ ମା' ବିଲ କାମ କି ଅନ୍ୟମାନଙ୍କର କାମ କରିବା ପାଇଁ ଯାଇକି ଆମ ଘରକୁ ଚଳାଉଥିଲେ। ତାପରେ ମୁଁ ଅନ୍ୟ ପିଲାମାନେ, ଆମ ଗାଁର ପ୍ରାୟ ପିଲା ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ତ ମୁଁ ସେତେବେଳେ ହଷ୍ଟେଲର ସୁବିଧା ପାଇନଥିଲି। ମୋର ବି ଇଚ୍ଛା ହେଲା କି ହଷ୍ଟେଲରେ ରହିକି ପାଠ ପଢ଼ିବା ପାଇଁ। ମୁଁ ବି ମୋ ମାଆଙ୍କ ପାଖରେ ଅଳି କଲି କି ମୁଁ ବି ହଷ୍ଟେଲରେ ରହିକି ପାଠ ପଢ଼ିବି। ମୋ ମାମୁଁ ଜଣେ ଗୁଡ୍ ଟିଚର୍। ସେମାନେ ମୋତେ କହିଲେ କି ଭୁବନେଶ୍ୱରରେ ଗୋଟିଏ ବଡ଼ ସ୍କୁଲଟେ ଅଛି, ସେଇଠି ପ୍ରାୟ ଆଦିବାସୀ ପିଲାମାନେ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ସେଇଠି 10,000 ପିଲା ପାଠ ପଢ଼ୁଛନ୍ତି, ମାଗଣାରେ ସବୁକିଛି ପାଇପାରୁଛନ୍ତି। ତ ଯେତେବେଳେ ମୋ ମାଆକୁ କହିଲେ, ମୋ ମାଆ ବି ମୋତେ ଏଇଟାରେ ଭୁବନେଶ୍ୱରରେ ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କଲେ। ମୋତେ ଯେତେବେଳେ କହିଲେ, ମୁଁ ବହୁତ ଖୁସି ହେଇଗଲି କି ମୁଁ ଯେଉଁ ବି ସରକାରୀ ହଷ୍ଟେଲରେ ପାଠ ପଢ଼ିବା ପାଇଁ ପାଉନଥିଲି, ପୁଣି ମୁଁ ଭୁବନେଶ୍ୱରରେ ପଢ଼ିବି, ସେଇଟା ମୁଁ କେବେ ଭାବିନଥିଲି। ଯେତେବେଳେ ଆମେ ଏଇଠି ଆଡ଼ମିସନ୍ କଲୁ 2014 ମସିହାରେ, ଏତେ ବଡ଼ ବଡ଼ ବିଲ୍ଡିଂ, ଏତେ ଗାଡ଼ି ଘୋଡ଼ା ଏ ଦେଖିନଥିଲି। ମୋତେ ଲାଗିଲା କି ମୁଁ ଗୋଟେ ଅଜବ ଦୁନିଆକୁ ପଳେଇ ଆସିଛି। ସବୁବେଳେ ପାଠ ପଢ଼ି ପଢ଼ି ରହିବା ପାଇଁ ମୋ ବୋର୍ ଲାଗିଲା। ହଷ୍ଟେଲ ଭିତରେ ପୁରା ଗୋଟେ ବନ୍ଦୀ ହେଇକି ରହିବା ପାଠଟା ବହୁତ ବୋର୍ ଲାଗିଲା। ତାପରେ ଦେଖିଲୁ ପ୍ରାୟ ପିଲା କିଛି କିଛି ଗେମ୍ ଖେଳୁଛନ୍ତି। ତାପରେ ସେଇଥିରେ ବି ଆମର ଇଣ୍ଟରେଷ୍ଟ ହେଇଗଲା କିଛି ଖେଳିବା ପାଇଁ। ସେଭେନ୍ଥ କ୍ଲାସ୍ରୁ ଆର୍ଚେରୀ ଖେଳ ଷ୍ଟାର୍ଟ କଲି। ଯେତେବେଳେ ଖେଳିଲି, ତା ବହୁତ ଭଲ ବି ଲାଗିଲା। ତାପରେ ସବୁଦିନ ପ୍ରାକ୍ଟିସ୍ ଆସିଲି। ତାପରେ ମୋତେ ସାର୍ ଦୋନ ଦେଲେ। ସେଭେନ୍ଥ କ୍ଲାସ୍ରୁ ହିଁ ମୁଁ ଖେଳିବା ପାଇଁ ଗଲି। ଫାଷ୍ଟ କେଉଁଝର ଖେଳିବା ପାଇଁ ଗଲି, ତ ସେଇଟାରେ ମୁଁ ଥାର୍ଡ଼ ପୋଜିସନ୍ ପାଇଥିଲି। ମୋତେ ଖୁସି ଲାଗିଲା କି ମୁଁ ସେଭେନ୍ଥ କ୍ଲାସ୍ରୁ ଷ୍ଟାର୍ଟ କଲି, ତ ସେଭେନ୍ଥ କ୍ଲାସ୍ରେ ମୁଁ ୱିନର୍ ହେଲି। ସେଇଥିପାଇଁ ବି ବହୁତ ଖୁସି ଲାଗିଲା। ମୁଁ ଭାବିଲି ଆହୁରି ଆଗକୁ ଭଲ ପ୍ରାକ୍ଟିସ୍ କଲେ ଆହୁରି ଆଗକୁ ଭଲ ଖେଳିପାରିବି। ମୁଁ ଷ୍ଟେଟ୍ରେ ପାଞ୍ଚଟା ଗୋଲ୍ଡ ମେଡ଼ାଲ୍ ଜିତିଛି, ଆଉ ସେଥିରୁ ସିଲଭର ଜିତିଛି ପାଞ୍ଚଟା, ଆଉ ନ୍ୟାସନାଲ୍ରେ ମୁଁ ଗୋଟେ ଗୋଲ୍ଡ ମେଡ଼ାଲ୍ ଜିତିଛି ଆଉ ଚାରିଟା ସିଲଭର ମେଡ଼ାଲ୍ ଜିତିଛି। ମୋ ପାଇଁ ଭଗବାନ ହେଉଛନ୍ତି ସାମନ୍ତ ସାର୍, ଯାହାକି ମୁଁ ଏଇଠି ପଢ଼ୁଛି ବୋଲି ମୋତେ ଏତେ କିଛି ସୁବିଧା ମିଳିପାରୁଛି। ମୋତେ ସୁବିଧା ମିଳିବା ସହିତ ମୁଁ ଘର ଲୋକକୁ ବି ସେମିତି ସୁବିଧା ଯୋଗାଇ ଦେଉଛି। ଓ ସବୁ ମୁଁ ବି ବହୁତ ଧନ୍ୟବାଦ ଦେବି ଆମ କୋଚ୍ଙ୍କୁ କି ଯେ ଆମ ପାଇଁ ବୋଲି ସାର୍ ଏତେ ଦିନ ରାତି ଏଇଠି ଫିଲ୍ଡରେ ରହିକି ଆମକୁ ପ୍ରାକ୍ଟିସ୍ କରାଉଛନ୍ତି। ଆଗକୁ ଆଶା କରିବି କି ମୁଁ ଆହୁରି ଭଲ ଖେଳିକି ଆହୁରି ଆଗକୁ ଯିବି।